ଦାୟିତ୍ୱ ନେଉଛନ୍ତି ନବୀନଙ୍କ ନୂଆ ଟିମ୍। ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ତାଙ୍କୁ କର୍ମଚାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଏହା ପୂର୍ବରୁ ସେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଥିଲେ। ନୂଆ ମନ୍ତ୍ରିମଣ୍ଡଳରେ ତାଙ୍କୁ ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ଭଳି ଗୁରୁ ଦାୟିତ୍ୱ ମିଳିଛି। ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବ ବ୍ୟାପାର, ଗୃହ ରାଷ୍ଟ୍ରମନ୍ତ୍ରୀ ଭାବେ ଆଜି ତୁଷାରକାନ୍ତି ବେହେରା ଦାୟିତ୍ୱ ନେଇଛନ୍ତି। ସେପରି ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ, ଜଙ୍ଗଲ ଓ ପରିବେଶ, ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। ଇସ୍ପାତ ଓ ଖଣି, ପୂର୍ତ୍ତ ବିଭାଗ ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏତେ ବଡ଼ ଦାୟିତ୍ୱ ମୋତେ ଦେଇଛନ୍ତି, ମୋ ଉପରେ ଭରସା କରିଛନ୍ତି, ମୋତେ ଦ୍ୱିତୀୟ ଥର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ତା ସାଙ୍ଗେ ଜଳ ସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମୋତେ ଦିଆଯାଇଛି। ତେଣୁ ଯାହା ଡିପାର୍ଟମେଣ୍ଟର କାମ ଅଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅଛି, ଯେତେ ଟାର୍ଗେଟ୍ ଅଛି ଆମର, ଯାହା ଆମର ପ୍ରତିଶ୍ରୁତି ଥିଲା ସରକାରଙ୍କର, ସେ ପ୍ରତିଶ୍ରୁତିକି ପୂରଣ କରିବା ଲାଗି ମୁଁ ସଦା ସର୍ବଦା ଚେଷ୍ଟା କରିବି। ମୁଁ ଆଶା ରଖିବି, ଆମେ ବିଭାଗରେ ଆଲୋଚନା କରିବୁ, ଯଥା ସମ୍ଭବ ଯେକୌଣସି କାର୍ଯ୍ୟ ଚାଲୁଥିବ ତାକୁ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ଲାଗି ଚେଷ୍ଟା କରିବୁ। ଆଉ ମୁଁ ନିଶ୍ଚିନ୍ତ ଆଶା ରଖିବି ଯେ ସେ କାମ ପ୍ରୋଜେକ୍ଟ ଜଲ୍ଦି କମ୍ପ୍ଲିଟ୍ ହେବ ଏବଂ ଆମର ଇଲେକ୍ସନ୍ ଇସ୍ତାହାର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା ତାକୁ ଆମେ କେମିତିକିନା ଜଲ୍ଦି ପୂରଣ କରିବୁ ଚେଷ୍ଟା କରିବୁ।